ନାଇଁ, ଆମ ଦଳ ଗୋଟିଏ। ମୁଁ କଂଗ୍ରେସ ଦଳ, ମୋ ବଡ଼ ପୁଅ କଂଗ୍ରେସ, ସାନ ପୁଅ ବିଜେଡ଼ି। ତେଣୁ ଯିଏ ଯାହାକୁ ଆମେ ଫ୍ରିଡ଼ମ୍ ଦେଇଦେଇଛୁ, ଯିଏ ଯେଉଁ ଦଳକୁ ପସନ୍ଦ କଲା ସିଏ ସେ ଦଳ ଧରି କାମ କଲା। କଂଗ୍ରେସ ଦଳ ଗୋଟେ 140 ବର୍ଷର ଦଳ, ଇଣ୍ଡିପେଣ୍ଡେଣ୍ଟ ଆଣିଛି କଂଗ୍ରେସ ଦଳ। ଯାହା ଭାରତ ବର୍ଷର ଓଡ଼ିଶାରେ ହେଇଛି କଂଗ୍ରେସ ଦଳ। ତେଣୁ ଆମେ ବାପ ପୁଅ କଂଗ୍ରେସରେ ଅଛୁ, ବଡ଼ ପୁଅ।
ମନ୍ମଥ ରାଉତ ଅପରାଜିତାଙ୍କ ସହ ଲଢ଼େଇ କରିବେ, ଜିତିବେ?
ସେ କଥା ମୁଁ କହିବି?
ଆପଣ
ସାତଟା ନିର୍ବାଚନ ମଣ୍ଡଳୀର ଲୋକ, ବୋଲଗଡ଼, ବେଗୁନିଆ, ଖୋର୍ଦ୍ଧା, ଜଟଣୀ, ଉତ୍ତର ଭୁବନେଶ୍ୱର, ମଧ୍ୟମ ଭୁବନେଶ୍ୱର, ଏକାମ୍ବର ଭୁବନେଶ୍ୱର, ବାଲିଅନ୍ତା, ବାଲିପାଟଣା, ଏ ସାତଟି ଯାକ ନିର୍ବାଚନର ଲୋକ ସେ ଚଏସ୍ କରିଛନ୍ତି କାହାକୁ ଦେବେ ନ ଦେବେ। ଏବଂ ଯାହା ଯାହା ବିଷୟରେ କହୁଛ, ମୁଁ ଗୋଟେ ଦଳରେ ଅଛି, ମୁଁ ସେ କଥା କହିପାରିବିନି। କିନ୍ତୁ ଏଠି ଯେଉଁ ଲଢ଼େଇ ହେଉଛି, ସତ୍ ଯିଏ ନିଷ୍ଠା ଯାହାର ଅଛି, ସତ୍ୟତା ଅଛି, ବିପୁଳ ସଂଖ୍ୟାରେ ସେ ଜିତିବ। ସମୟକୁ ଅପେକ୍ଷା କର। ନା, ସେଇଟା ଗୋଟେ ଆମର କଷି ଦିଆଯାଏ ସବୁବେଳେ। ଟିକେଟ୍ ପାଇଁ ଆପ୍ଲାଏ କରିବ, ଟଙ୍କା 50,000 ଦେଇକି ଆପ୍ଲାଏ କରିବ। ତମେ ଟିକେଟ୍ ଫାଇନାଲ୍ ହେଇଗଲା, ଯଦି ଟିକେଟ୍ ନ ପାଇବ ତମେ 50,000 ଫେରି ପାଇବ। ଏ ଆଗରୁ ରହିଛି।
ଯିଏ ଟିକେଟ୍ ଆପ୍ଲାଏ କରିବ ତାକୁ ସମସ୍ତେ 50,000 ଟଙ୍କା?
କ'ଣ?
ଯିଏ ଟିକେଟ୍ କଂଗ୍ରେସର ନେବ 50,000 ଦବ ସମସ୍ତେ?
ନାଇଁ, ଯେତେ ଜଣ ଆପ୍ଲାଏ କରିବେ 50,000 ଡିପୋଜିଟ୍ କରିବେ। ତା ଭିତରୁ ଜଣେ ଯିଏ ପାଇବ, ଆଉ ଅନ୍ୟମାନଙ୍କର ଟଙ୍କା ଫେରେଇ ଦିଆ।
ନାଇଁ, କଂଗ୍ରେସର ଟଙ୍କା ଅଭାବ, ନିର୍ବାଚନ ମଇଦାନକୁ ଓହ୍ଲାଇବା ପାଇଁ ମଗାଯାଇଛି ଯେ ଆପଣ କ'ଣ ଭାବୁଛନ୍ତି, ଏ ପ୍ରଭାବ ପଡ଼ିବନି ତଳେ?
କିଛି ହବନି। ଯିଏ ଟିକେଟ୍ ପାଇବେ ସେ କ'ଣ ପଇସା ନଥାଇକି ଟିକେଟ୍ ନେବେ? ସବୁ ପାଇଁ କଂଗ୍ରେସ ପ୍ରସ୍ତୁତ, ଭଲ ପାଇଁ ମନ୍ଦ ପାଇଁ। ଆମେ ପୋଲାଇଟଲି ଭୋଟ ମାଗିବୁ। ଯଦି କିଏ କିଛି ଅସୁବିଧା ସୃଷ୍ଟି କରିବ, ତାର ଡବଲ ଅସୁବିଧା କରିଦିଆଯିବ।